ନମସ୍କାର ଶ୍ରୋତା ବନ୍ଧୁ, ଏ ମାସର ଅତିଥି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆମ ଗହଣରେ ଆଜି ଅଛନ୍ତି ସୁସାହିତ୍ୟିକ ତଥା ଲେଖକ ଶ୍ରୀଯୁକ୍ତ ତୁଳସୀ ଜେନ। ତେବେ ଆସନ୍ତୁ ତାଙ୍କ ସହ ଗପିବା, ତାଙ୍କ ଜୀବନର କଥା, ତାଙ୍କ ବ୍ୟକ୍ତିତ୍ୱର କଥା ଜାଣିବା ଆଜିର କାର୍ଯ୍ୟକ୍ରମରେ। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ କାର୍ଯ୍ୟକ୍ରମରେ। ଏଥର ଫେରିଯିବା ଭିନ୍ନ ଏକ ଦିଗକୁ। ଆପଣ ପିଲାଟି ଦିନରୁ ରେଡ଼ିଓ ଶୁଣିବା ପାଇଁ ମଧ୍ୟ ବହୁତ ଆଗ୍ରହୀ। କେଉଁ ବୟସରୁ ଆପଣ ରେଡ଼ିଓ ଶୁଣୁଥିଲେ?
ମୋର ପୁରା ମନେ ଅଛି, 1964ରେ ରେଡ଼ିଓ ପ୍ରଥମ ଥର ପାଇଁ ଆମ ଘରକୁ ଆସିଥିଲା। ମୋର ବାପା କିଣିଥିଲେ। ବଡ଼ ରେଡ଼ିଓ ଥିଲା, ବଡ଼ ତାର ବ୍ୟାଟେରୀ ଥିଲା। ଗୋଟେ ବର୍ଷ କିମ୍ବା 7-8 ମାସ ସେ ବ୍ୟାଟେରୀ ଚଲୁଥିଲା। ଆଉ 1966ରେ ଟ୍ରାଞ୍ଜିଷ୍ଟର ଆସିଲା ଆମ ଘରକୁ। ଆଉ 1964ରୁ ମୋର ଅଭ୍ୟାସ ଅଛି ରେଡ଼ିଓ ଶୁଣିବାଟା। ଆଉ ପଣ୍ଡିତ ନେହେରୁଙ୍କର ମୃତ୍ୟୁ, ସେ ସମୟର ବାର୍ତ୍ତା, ସେ ସମୟର କଥା ମୋର ପୁରା ମନେ ଅଛି। ଆଉ 1966ରେ ଯେଉଁ ସମୟରେ ଲାଲ ବାହାଦୁର ଶାସ୍ତ୍ରୀ ତାସ୍କେଣ୍ଟ ତାଙ୍କର ମୃତ୍ୟୁ ହେଇଥିଲା, ଦୁଃଖଦ ମୃତ୍ୟୁ ହେଇଥିଲା, ସେ କଥା ବି ମୋର ମନେ ଅଛି ରେଡ଼ିଓରୁ ଆମର ଶୁଣିବାଟା। ତାପରେ 1970ରୁ ମୁଁ କ୍ରିକେଟ ମଧ୍ୟ ଶୁଣେ, ରେଡ଼ିଓରୁ ଶୁଣି ଆସୁଥିଲି। ଆଉ ନ୍ୟୁଜ୍ ମୁଁ ବହୁତ ଶୁଣେ। ଆଉ ସେ ସମୟରେ 1965ରେ ଯେତେବେଳେ ଯୁଦ୍ଧ ହେଇଥିଲା, ଭାରତ ପାକିସ୍ତାନ ଯୁଦ୍ଧ, ସେତେବେଳେ ନ୍ୟୁଜ୍ 3 ଟାଇମ୍ ଆମେ ଓଡ଼ିଆ ନ୍ୟୁଜ୍ ଶୁଣୁ। ଯତୀନ ଦାସ, ଉପେନ୍ଦ୍ର କୁମାର ପାହାଡ଼ ସିଂ ଆଦି ନ୍ୟୁଜ୍ ପାଠ କରୁଥିଲେ ସେ ସମୟରେ। ଆଉ ଆମେ ନ୍ୟୁଜ୍ ବରାବର ଶୁଣୁଥିଲୁ।
ତେବେ ରେଡ଼ିଓରୁ ଆପଣଙ୍କୁ କ'ଣ ଲାଭ ମିଳିଛି?
ସାହିତ୍ୟ ଜ୍ଞାନ ବଢ଼ିଛି, ଓଡ଼ିଆ ଭାଷା ପ୍ରତି ଗୋଟେ ଅଙ୍ଗୀକାରବଦ୍ଧତା, ଓଡ଼ିଆ ଭାଷା ପ୍ରତି ଗୋଟେ ନିଜର ଦାୟିତ୍ୱବୋଧ ଆସିଛି ରେଡ଼ିଓ ଶୁଣିଲା ପରେ। ଆକାଶବାଣୀ ସମ୍ବଲପୁର ସେ ସମୟରେ ବହୁତ ପପୁଲାର ଥିଲା। ଆଉ ଗୀତ ଗୁଡ଼ାକ ବହୁତ ଆସେ ସେଥିରେ, ଆଉ ଅନେକ ପ୍ରୋଗ୍ରାମ ବି ଆସେ ଯେଉଁଟା ଭଲ ଲାଗେ।
ତେବେ ଆପଣ ମଧ୍ୟ ପ୍ରୋଗ୍ରାମରେ ଭାଗ ନେଇଛନ୍ତି, କେମିତି ଭାବରେ ଆସିଛନ୍ତି ଆକାଶବାଣୀ ବଲାଙ୍ଗୀରକୁ ସେଇ ବିଷୟରେ ମଧ୍ୟ ଜାଣିବା। ତେବେ ସାର୍, ଆପଣ କହୁଥିଲେ ଯେ ଆପଣ ରେଡ଼ିଓକୁ ବହୁତ ଭଲ ପାଇ ଆସିଛନ୍ତି ପିଲାଟି ଦିନରୁ, ମାନେ ବହୁତ କିଛି ଦେଇଛି ସାହିତ୍ୟ ପ୍ରତି ଆପଣ ଯେଉଁ ଭଲ ପାଇବା, ସେଇଟା ମଧ୍ୟ ରେଡ଼ିଓରୁ ଅନେକ ମାତ୍ରାରେ ପ୍ରଭାବିତ ହୋଇଛନ୍ତି। ତେବେ ଆପଣ ମଧ୍ୟ ଆସିଛନ୍ତି ରେଡ଼ିଓକୁ, ବିଶେଷ କରି ଆକାଶବାଣୀ ବଲାଙ୍ଗୀରରେ ଆପଣଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ପ୍ରଚାରିତ ହୋଇଛି, କେମିତି ଭାବରେ ଆସିଲେ?
1993ରେ ଆକ୍ଚୁଆଲି ଆମେ ଗୋଟେ ସାହିତ୍ୟ ସଂସଦ ଗଠନ କଲୁ ତୁସରାରେ, ବିଧୁଭୂଷଣ ସାହିତ୍ୟ ସଂସଦ। 2003ରେ ମୁଁ ତାର ଅଧ୍ୟକ୍ଷ ଦାୟିତ୍ୱ ନେଲି, ଅଧ୍ୟାପକ ଜୟକୁମାର ଆଚାର୍ଯ୍ୟ ତାର ସମ୍ପାଦକ ହେଲେ। ଆଉ ଆମେ ଅନେକ କାର୍ଯ୍ୟକ୍ରମ କଲୁ ସେ ସମୟରେ। ପାକ୍ଷିକ ଆଲୋଚନା ଚକ୍ର ଗୁଡ଼ାକ ଆମେ ଏଇଟା ଅର୍ଗାନାଇଜ୍ କଲୁ। ଆଉ ସେଇଟା ସସ୍ମିତା, ମୁଁ ଆପଣଙ୍କୁ କହିବି ଯେ ସେଇଟା ସାରା ଓଡ଼ିଶାରେ ଗୋଟେ ଚହଲ ପକାଇଥିଲା ଯେ ଆମେ କରେଣ୍ଟ ଆଫେୟାର୍ସ ଉପରେ ବହୁତ ଆଲୋଚନା ଚକ୍ର କରିଛୁ ଆଉ ବହୁତ ସୁନ୍ଦର ତାର ନିଷ୍କର୍ଷ ଗୁଡ଼ାକ ବାହାରୁଥିଲା ଆଉ ସେଇଟା ପତ୍ରପତ୍ରିକାରେ ବାହାରୁଥିଲା। ମୁଁ 6 ବର୍ଷ ଅଧ୍ୟକ୍ଷ ଦାୟିତ୍ୱ ତୁଲେଇଥିଲି। ଆଉ ତାପରେ ଆକ୍ଚୁଆଲି ମାଝୀ ସାର୍ ଥିଲେ ବୋଧହୁଏ ଆମର ରେଡ଼ିଓ ଷ୍ଟେସନର ଡାଇରେକ୍ଟର। ସେ ତାଙ୍କୁ ବନ୍ଧୁ ଜୟକୁମାର ଆଚାର୍ଯ୍ୟଙ୍କର ସହିତ ତାଙ୍କର ପରିଚୟ ଥିଲା ଭଳିଆ ମୋର ମନେ ପଡ଼ୁଛି। ଆଉ ସେ ମୋତେ ଦିନେ ଫୋନ୍ କଲେ, ବୋଇଲେ ଆପଣଙ୍କର ଗୋଟେ ପ୍ରବନ୍ଧ ପାଠ ହେଉ। ମୁଁ ତାପରେ ଆସିଥିଲି। ବାକି ଅନେକ ପ୍ରବନ୍ଧ ତାପରେ ସେ ମୋତେ ଦେଇଥିଲେ। ତାପରେ ଲକ୍ଷ୍ମଣ ପଣ୍ଡା ବି ଥିଲେ, ସେ ବି ଅନେକ ଥର ମୋତେ ଡାକିଥିଲେ।
ନିହାତି ଭାବରେ। ତେବେ ଆପଣ ଯେଉଁ ବିଭିନ୍ନ ସ୍ଥାନରେ ବକ୍ତବ୍ୟ ମଧ୍ୟ ରଖନ୍ତି, ଜଣେ ବକ୍ତା ଭାବରେ ଛିଡ଼ା ହୋଇ ଲୋକଙ୍କ ସାମ୍ନାରେ କହିବା କେତେ ଦୂର ଆପଣଙ୍କୁ ଆତ୍ମୀୟ ଲାଗେ?
ବକ୍ତା ହିସାବରେ ମୁଁ ଗୋଟେ ସେଲ୍ଫ ଗାଇଡ଼ଲାଇନ୍ ମୁଁ ନିଜ ପାଇଁ ପ୍ରସ୍ତୁତ କରିଛି। ମୁଁ ପ୍ରଥମେ ଉଦ୍ୟୋକ୍ତାକୁ ପଚାରି ଦିଏ ଯେ ମୋର ସମୟ ସୀମା କେତେ। ଯଦି ସେମାନେ କହିବେ 5 ମିନିଟ୍, ତେବେ ମୁଁ ଚାହିଁବି ଯେ 4.5 ମିନିଟ୍ରେ ମୋର ବକ୍ତବ୍ୟଟା ଶେଷ କରିବି। ଆଉ ମୁଁ ମୋର ବକ୍ତବ୍ୟଟା ୱେଲ୍ ପ୍ରିପେୟାର୍ଡ଼ ହେଇକରି ଆସେ। ଯେଉଁଟା ଅନୌପଚାରିକ, ଯେଉଁଟା ଇନଫର୍ମାଲ, ସେ ବକ୍ତବ୍ୟ ପାଇଁ ପ୍ରିପେୟାର ହେବାକୁ ପଡ଼େନି। କିନ୍ତୁ ଗୋଟେ ପାର୍ଟିକୁଲାର ଟପିକ୍ ଉପରେ ଯଦି ମୋତେ କହିବାକୁ ଅଛି, ମୁଁ ପ୍ରିପେୟାର ହେଇକି ଆସେ, ମୁଁ ମୋ ନୋଟ୍ ନେଇକି ଆସେ। ଆଉ ମୁଁ ମୋ ଟପିକ୍ଟା ଏକଦମ ମୁଁ ଗୋଟେ ଟୁ the point କହିବାକୁ ଚେଷ୍ଟା କରେ। ମୁଁ ପ୍ରସଙ୍ଗରୁ କେତେବେଳେ ବି ବିଚ୍ୟୁତ ହେବାକୁ ଚେଷ୍ଟା କରେନି। ଆଉ ସେଇଟା କେତେ ପ୍ରଭାବିତ କଲା ଶ୍ରୋତାକୁ, ସେଇଟା ମୁଁ ଚିନ୍ତା କରେନି। ସେଇଟା ଶ୍ରୋତାମାନଙ୍କ କଥା, ମୁଁ ସେମାନଙ୍କୁ ବୋର୍ କରିଛି, ସେମାନଙ୍କୁ ମୋତେ ବରଦାସ୍ତ କରିବାକୁ ପଡ଼ିଛି, କ'ଣ ହେଇଛି, ବଟ୍ ମୁଁ ପୁରାପୁରି ତୈୟାରୀ କରିକି ଆସିଥାଏ।
ନିଜସ୍ୱ ମନ୍ତବ୍ୟ ରଖିବାକୁ ଚେଷ୍ଟା କରନ୍ତି ଆପଣ, ବହୁତ ଭଲ କଥା। ତେବେ ତା ଛଡ଼ା ଆଉ ଆପଣଙ୍କର ଭିନ୍ନ ଏକ ଦିଗ ମଧ୍ୟ ରହିଛି, ଆପଣ ଜଣେ ସମାଜସେବୀ। ମାନେ ସମାଜ ପାଇଁ ଆପଣ କ'ଣ ସବୁ କରିଛନ୍ତି ଯାହାଫଳରେ ଆପଣ ନିଜକୁ ଭାବୁଛନ୍ତି ଯେ ମୁଁ କିଛି ସମାଜର ସେବା କରିପାରିଲି ବୋଲି?
1991ରେ ମୋର ମା କିରଣ ଦେବୀ, ଯେଉଁଟା ମୋର ଯଶୋଦା ମା, ସେ ଚାଲିଗଲେ ଗୋଟେ ସର୍ଜରୀରେ ବିଶାଖାପଟନମରେ। ତାଙ୍କର ସ୍ମୃତିରେ ମୋର ସାର୍ ମୋତେ କହିଲେ, ବିପିନ ବିହାରୀ ଗୁରୁ, ଯେ ତୁ ତୋ ମାଆଙ୍କ ସ୍ମୃତିରେ ଗୋଟେ ସ୍କଲରସିପ୍ ଚାଲୁ କର। 1991ରେ ମୁଁ ଗୋଟେ ସ୍କଲରସିପ୍ ଚାଲୁ କଲି, କିରଣ ଦେବୀ ମେମୋରିଆଲ ମେରିଟ୍ ସ୍କଲରସିପ୍। ଆମେ ପ୍ରତିବର୍ଷ ଦୁଇଟି ପୁଅ ଆଉ ଦୁଇଟି ଝିଅ ହାଇସ୍କୁଲର, ତାଙ୍କୁ ଆମେ 9 କ୍ଲାସ୍ରେ ଯେଉଁ ପୁଅ ଝିଅମାନେ ପାସ୍ କରୁଥିଲେ, ସେମାନଙ୍କୁ ଆମେ ଟପ୍ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ଗୋଟେ କମ୍ପିଟିସନ୍ ଜାତ କରୁଥିଲୁ ଯେ କିରଣ ଦେବୀ ମେମୋରିଆଲ ମେରିଟ୍ ସ୍କଲରସିପ୍। ଗୋଟେ ଭଲ କାର୍ଯ୍ୟକ୍ରମ ଆମେ କରୁଥିଲୁ, ପ୍ରତିବର୍ଷ କରୁଛୁ, ବର୍ତ୍ତମାନ ବି କରି ଆସୁଛୁ। ଆଉ ସେମାନଙ୍କୁ ଗୋଟେ ବହୁତ ସୁନ୍ଦର ସାଇଟେସନ୍ ଆଉ କିଛି ଟଙ୍କା ଆମେ ଦେଉଥିଲୁ। ବର୍ତ୍ତମାନ ଟଙ୍କା ଆମେ ବଢ଼େଇ ଦେଇଛୁ। ଆଉ ଗୋଟେ ଭଲ ମିଟିଂ କରି କରି ସେ ପିଲାମାନଙ୍କୁ ଏନକରେଜ୍ କରୁଥିଲୁ। ତଦ୍ୱାରା ବାକି ପିଲାମାନଙ୍କର ମଧ୍ୟରେ ବି ଗୋଟେ କମ୍ପିଟିସନ୍ ମନୋଭାବ ଆସେ ଯେ ଆମକୁ ମାଟ୍ରିକୁଲେସନ୍ ଭଲ କରବାର ଅଛି ବୋଲି। ଆଉ ଅନେକ ନିଜର ସାମର୍ଥ୍ୟ ଅନୁସାରେ ନମ୍ରତାର ସହିତ କିଛି କିଛି ସେବା କରିବାର, ସାମାଜିକ ସମାଜ ସେବା କରିବାର ମୁଁ ଚେଷ୍ଟା କରିଛି। ଅନେକ ସ୍କୁଲ କଲେଜକୁ କେତେବେଳେ ମୋର ସାମର୍ଥ୍ୟ ମୁତାବକ ମୁଁ ସାହାଯ୍ୟ କରିଛି। ଅନେକ ଜାଗାରେ ଭବନ ଆଦି ହେଇଛି, ସେଥିରେ ବି ମୋର ଦ୍ୱାରା ଯେତେ ସୁବିଧା ମୋତେ ଆଲାଉ କରିଛି ମୋର ପରିସ୍ଥିତିଟା, ମୁଁ ସହଯୋଗ କରି ଆସିଛି।
ତେବେ କାର୍ଯ୍ୟକ୍ରମକୁ ଏଥର ଶେଷ କରିବାର ସମୟ। ଶେଷ କରିବା ପୂର୍ବରୁ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଆପଣ ଯେତେବେଳେ ପଛକୁ ଫେରି ଚାହାନ୍ତି, ଆପଣଙ୍କୁ କ'ଣ ଲାଗେ? ଖୁସି ଲାଗେ ନା କିଛି ଦୁଃଖ ଲାଗେ ନା କିଛି ଅଫସୋସ ରହିଯାଏ?
ମୁଁ ଗୋଟେ କଥା ଆପଣଙ୍କୁ କହିବି, ମୋର ଜୀବନର ଲାଷ୍ଟ କଥା। ସେ କଥା ନ କହିବା ଯାଏ ମୋର ଏଇ 70 ବର୍ଷର ମୋର ଜୀବନଟା ବୋଧେ ଅଧୁରା ରହିଯିବ। 2022 ଅକ୍ଟୋବର 3 ତାରିଖରେ ବଲାଙ୍ଗୀର ପିପି ଏକାଡେମୀର ଅଡ଼ିଟୋରିୟମରେ ଗୋଟେ ମିଟିଂ ଚାଲିଥାଏ। ଆଉ ମୁଁ ସେ ମିଟିଂରେ 3 ଘଣ୍ଟା ଧରି ବସିଥିଲି। ଆଉ ବିଧୁଭୂଷଣ ଗୁରୁଙ୍କର ଜନ୍ମଦିବସ ପାଳନ ହେଉଥାଏ। ଅନେକ ଥିଲେ, ଶ୍ରୀନିବାସ ଉଦ୍ଗାତା, ମଧୁସୂଦନ ପତି, ଜଗଦାନନ୍ଦ ଛୁରିଆ ଆଦିଙ୍କୁ ଆମେ ସମ୍ମାନିତ କରୁଥିଲୁ। ଆଉ ମୁଁ ମଧ୍ୟ ଥିଲି 3-4 ଘଣ୍ଟା। ତାପରେ ମୁଁ ଘରକୁ ଗଲି। ରାତି 8ଟାରେ ମୁଁ ଘରେ ପହଞ୍ଚିଲି। ମୁଁ 9ଟାରେ ଟିଭି ଦେଖୁଛି, ନ୍ୟୁଜ୍ ଦେଖୁଛି। 9:30ରେ ମୋର ଟିକେ ତଲବ ହେଲା ଟଏଲେଟ୍ ଯିବା ପାଇଁ। ମୁଁ ଟଏଲେଟ୍ ଗଲି ଆଉ ସେଥିରେ ମୋର ଯେପରି ବ୍ଲିଡ଼ିଂ ହେଲା, ମୋ ଲାଇଫ୍ରେ ମୁଁ ଏପରି ରକ୍ତ ଦେଖିନି ମୋ ଜୀବନରେ। ଆଉ ତାପରେ ପୁଣି 10:30ରେ ବ୍ଲିଡ଼ିଂ ହେଲା, ମୁଁ ଅନକନସିୟସ୍ ହେଲି। ମୋତେ ପିଲାମାନେ ଇମିଡ଼ିଏଟଲି ନେଇଗଲେ ରାୟପୁରରେ। ମୋ ଜ୍ୱାଇଁ ଅଛନ୍ତି ଡକ୍ଟର ବିନୋଦ ଅଗ୍ରୱାଲ, ସେ DM cardiology. ସେଠି 2-3 ଦିନ ଯାଞ୍ଚ ପରେ ଜଣାପଡ଼ିଲା ଯେ କିଡ଼ନୀ ପ୍ରୋବ୍ଲେମ୍ ଆସିଛି। ମୋତେ ଇମିଡ଼ିଏଟଲି ଫ୍ଲାଇଟ୍ରେ ନିଆହେଲା ହାଇଦ୍ରାବାଦ ଆଉ ମୋ କିଡ଼ନୀ ଅପରେସନ୍ ହେଲା। ଇନ୍ the mean time ମୋର ପ୍ରୋଷ୍ଟେଟ୍ଟା ଏନଲାର୍ଜ ହେଇଯାଇଥିଲା। ୱିଦିନ୍ 10 ଡେଜ୍ ମୋତେ ପ୍ରୋଷ୍ଟେଟ୍ର ଅପରେସନ୍ କରିବାକୁ ପଡ଼ିଲା। ଆଉ ସେ ସମୟରେ ମୋର ମନରେ ଗୋଟେ କଥା ଆସୁଥିଲା ଯେ କେତେ ଶ୍ୱାସ ଉଚ୍ଛ୍ୱାସ ଆଉ ମୋର ବାକି ଅଛି, ଯେଉଁଟା ତୁମର ଲାଷ୍ଟ ପ୍ରଶ୍ନ ସସ୍ମିତା, ତାର ଉତ୍ତର ମୁଁ ଦେବାକୁ ଚାହୁଁଛି ଯେ କେତେ ଶ୍ୱାସ ଉଚ୍ଛ୍ୱାସ ବାକି ଅଛି ମୁଁ ଜାଣିନି, ବଟ୍ ଯେତିକି ଅଛି ଯଥେଷ୍ଟ ମୋ ପାଇଁ। ମୁଁ ଆଉ ବେଶୀ ଶ୍ୱାସ ବି ମାଗୁନି ମୋ ପାଇଁ। କେବଳ ଏତିକି ମାଗୁଛି ଯେ ଯେତିକି ବାକି ଅଛି ମୋତେ ପାପକାରୀ ପ୍ରବୃତ୍ତିରୁ, ମୋତେ ପାପଠାରୁ ମୋତେ ଦୂରେଇ ରଖନ୍ତୁ ଭଗବାନ। ମୋର ଦ୍ୱାରା କାହାରି ଅହିତ ନ ହଉ, ମୋ ଦ୍ୱାରା ମୁଁ କାହାକୁ ଆହତ, ମୁଁ କାହାକୁ ଆଘାତ ଯେପରି ନ ଦିଏ, ମନ କାୟ ମନ ବାକ୍ୟରେ ମୁଁ କାହାରି କ୍ଷତି ନ କରେ। ଯେତିକି ସମୟ ମୋ ପାଖରେ ଅଛି, ମୋ ଜୀବନଟା ପବିତ୍ର ହେଇକି ରହୁ।
ନିହାତି ଭାବରେ ରହିବ। ଆପଣ ଏତେ ସୁନ୍ଦର ବ୍ୟକ୍ତିତ୍ୱ ଆପଣଙ୍କର, ନିହାତି ଭାବେ ଆପଣଙ୍କ ଦ୍ୱାରା କେହି କେବେ କଷ୍ଟ ପାଇବେ ନାହିଁ। ତେବେ ଆମର ଶ୍ରୋତାମାନଙ୍କୁ ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଭଲ ମଣିଷ ହୁଅ। ଆଉ ମୁଁ ମୋର ଜୁନିୟର୍ସ, ମୋ ଠାରୁ ଯେଉଁମାନେ ସାନ, ସେମାନଙ୍କୁ କହିବି ଯେ ନିଶ୍ଚିତ ଭାବରେ ତୁମେ କିଛି ନିୟମ କର ଯେ ଆଟଲିଷ୍ଟ ୱିକଲି 2 ପୃଷ୍ଠା 3 ପୃଷ୍ଠା ପଢ଼ିବାର ଚେଷ୍ଟା କର। ଆଉ ସେଇଟା ବହି ହାତରେ ଧରି ପଢ଼ିବାର ଚେଷ୍ଟା କର, ଏଇ ଭର୍ଚୁଆଲି ପଢ଼ିବାର ଚେଷ୍ଟା କରନି। ଆଉ ସେଇଟା ହିଁ ତୁମକୁ ତୁମର ମନରେ ଗୋଟେ ଆକର୍ଷଣ ଜାତ କରିବ, ତ ତୁମେ ମଧ୍ୟ କଲମ ଧରିବାର ନିଶ୍ଚୟ ଆରମ୍ଭ କରିବ।
ନିହାତି ଭାବରେ ବହୁତ ସୁନ୍ଦର ବାର୍ତ୍ତା ଆପଣଙ୍କର। ଏଥିସହ ଆମେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ ଯେ ଆମର ଅନୁରୋଧ ରକ୍ଷା କରିକି ଆପଣ ନିଜର ମାନେ ଯେଉଁ ବ୍ୟବସ୍ଥା ଭିତରେ ଆପଣ ରହୁଛନ୍ତି, ସେ ବ୍ୟବସ୍ଥାରୁ କିଛି ସମୟ ବାହାର କରିକି ଆମ ଗହଣକୁ ଆସିଲେ, ଆମର ଶ୍ରୋତାମାନଙ୍କୁ ବହୁତ ସୁନ୍ଦର ଭାବରେ ବିଭିନ୍ନ କଥା କହିକି ତାଙ୍କ ମନକୁ ଖୁସି କରିପାରିଲେ। ସେଥିପାଇଁ ଆପଣଙ୍କୁ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ବହୁତ ବହୁତ ଧନ୍ୟବାଦ।